ଜୟ ଶ୍ରୀ ମାଧବ। ଆଜି ଆମେ 1999 ମସିହା ବାତ୍ୟା ବିଷୟରେ କିଛି କହିବୁ। 1999 ଯେଉଁ ବାତ୍ୟା ହୋଇଥିଲା, ସେ ବାତ୍ୟାରେ ମାନେ ବହୁତ ଗୁଡ଼ିଏ ଜିଲ୍ଲା, ମାନେ ସବୁ ଲୋକ ଯେଉଁ ଥିଲେ, ବସବାସ କରୁଥିଲେ, ସମସ୍ତଙ୍କ ଘର ପରିବାର ଉଜୁଡ଼ି ଯାଇଥିଲା। ସେହି ସମୟରେ ମାନେ ବହୁତ ଜୋରେ ମାନେ ବର୍ଷା ପବନ, ମାନେ ବନ୍ୟା ଭଳିଆ ହୋଇଯାଇଥିଲା। ମାନେ 2 ମହଲା 3 ମହଲା ଯାଏଁ ପାଣି ଫୁଲ। ମାନେ ଲୋକଙ୍କର ଘରରେ ଯେତିକି ସବୁ ଜିନିଷ ଥିବା, ସବୁ ଜିନିଷ ସବୁ ପାଣିରେ ଭାସୁଥିଲା। ଲୋକ ପହଁରୁଥିଲେ। ବହୁତ ଗୁଡ଼ିଏ ଲୋକ ପାଣିରେ ବୁଡ଼ିକି ମାନେ ମରିଯାଉଥିଲେ, ତାଙ୍କ ଶବ ଗୁଡ଼ା ଖାଲି ଥିଲା। ମାନେ ଆଉ 2 3 ମହଲା ଯେଉଁ ଉପରେ ଯେଉଁ ପାଣି, ବହୁତ କଷ୍ଟରେ ବହୁତ ଲୋକ ବଞ୍ଚିଛନ୍ତି। ସେ 1999ର ଯେଉଁ ବାତ୍ୟା ଯୋଗୁଁ ଗୋଟେ ଗୋଟେ ଜିଲ୍ଲାରେ ମାନେ ଲାଇନ୍ ଯେଉଁ ଖୁଣ୍ଟ ଥାଏ, ସେ ଭାଙ୍ଗିଗଲା। ସେ ଭାଙ୍ଗିବା ଯୋଗୁଁ ମାସ ମାସ, ଦେଢ଼ ମାସ, 2 ମାସ ଯାଏ ଲାଇନ୍ ଆସିଲାନି। ବହୁତ କଷ୍ଟରେ ଡିବି ଲଣ୍ଠନ ଇଏ ମାଧ୍ୟମରେ ବି ପାଠ ପଢ଼ିଛନ୍ତି ବହୁତ, ମାନେ ସେତେବେଳ ସମୟରେ। ଆଉ ସେତେବେଳେ ସମୟରେ ରିଲିଫ୍ ବି ଦିଆଯାଉଥିଲା, କିନ୍ତୁ ସେତେବେଳର ସମୟ ଯେଉଁ ବାତ୍ୟା ସମସ୍ତେ ଖାଲି ମନେ ପକାଇଦେଲେ ଏବେ ବି ମାନେ ଛାତି ଥରି ଯାଉଛି ଯେ ଏମିତିଆ ବାତ୍ୟା ଗୋଟେ ହେବାର ଥିଲା ବୋଲି। କିନ୍ତୁ ସେତେବେଳେ ଲୋକ ବନ୍ୟା ବାତ୍ୟା କିଛି ତା ବିଷୟରେ ଜାଣିନଥିଲେ। କିନ୍ତୁ ହଠାତ୍ ଯେଉଁ ବାତ୍ୟା ହେଲା, ବହୁତ କିଛି ଜିଲ୍ଲାର ମାନେ ଧ୍ୱଂସ ହୋଇଗଲା। ଗଛ ସବୁ ଭାଙ୍ଗି, ଗଛ ଭାଙ୍ଗିଗଲା, ତା ସହିତ ଲାଇନ୍ ଖୁଣ୍ଟ ସବୁ ଭାଙ୍ଗିଗଲା। ମାନେ ଏଇ ଯେଉଁ 3 ଦିନ, 3ରୁ 5 ଦିନ ଧରି ଯେଉଁ ବାତ୍ୟାଟା ହେଲା, ବହୁତ ଲୋକ ଖାଇବାକୁ ମାନେ ଠିକ୍ରେ ମାନେ ପାଇପାରୁନଥିଲେ। ତାଙ୍କ ଘର ଭିତରେ ପାଣି ପଶି ଯାଉଥିଲା, ଆଉ ସିଏ କ'ଣ କରିବେ? ମାନେ ସେଇ ବାତ୍ୟା ହେଇଥିଲା 1999ରେ। ଆମେ ଯେତିକି ଆମ ମାଆଙ୍କଠୁ ଶୁଣିଛୁ, ଆମେ ସେତିକି କହିଲୁ। ଏବଂ ଏବେ ବି ଲୋକଙ୍କ ମନରେ 1999 ବାତ୍ୟାର ଭୟ ଯାଇନାହିଁ ଏବେ ବି। କିନ୍ତୁ ଏବେ ଯେଉଁ ବାତ୍ୟା ଯେଉଁଟା ଆସୁଛି, 23, 24, 25, 3 ଦିନ ଧରି ହେବ, ବହୁତ ସାଂଘାତିକ ବାତ୍ୟା, 1999 ଭଳିଆ ହେବ, ନ୍ୟୁଜ୍ରେ କହୁଛି, ଆମେ ଠିକ୍ରେ କହିପାରୁନୁ। କିନ୍ତୁ ବହୁତ ଗୁଡ଼ିଏ ଜିଲ୍ଲା ଧ୍ୱଂସ ହୋଇଯିବ, ଆମେ ଯେତିକି ଜାଣିଛୁ। ଆଉ ଆମ ଯାଜପୁରରେ ବି ବହୁତ କ୍ଷୟକ୍ଷତି ହେବ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରାଟାକୁ ଉପରକୁ ଦେଖାଉଛି, ଦେଖିପାରୁଥିବେ। ସକାଳେ 10ଟା ବେଳେ କିଛି ଜୋରରେ ଟାଣ ଖରା ହେଉଥିଲା। ଦେଖିପାରୁଥିବେ, ବାତ୍ୟା ହେବାର ଅଛି ବୋଲି ପାଗ କେତେ ଏମିତି ହେଇକି ଅଛି। ପବନଟା ହେଉନି ସିନା, ପବନ କିଛି ହେଉନି, କିନ୍ତୁ ଏ ବାତ୍ୟା ଜଣାପଡ଼ିବ ଠିକ୍ ରାତିରେ 6ଟାରୁ 8ଟା ଭିତରେ ପ୍ରାୟ ବାତ୍ୟାଟା ଜଣାପଡ଼ିବ ଯେ ବାତ୍ୟାଟା ଯେଉଁ ହେବ। ସେଇଥିପାଇଁ ଆପଣ ସମସ୍ତଙ୍କୁ ଆମେ କହୁଛୁ, ଘରୁ ଜମା ବାହାରିବେ ନାହିଁ। 23, 24, 25, 3 ଦିନ ଘରୁ ଜମା ବାହାରିବେନି। ଅର୍ଜେଣ୍ଟ ହେଲେ ବି କାମ ବାହାରିବେନି, କୁଆଡ଼େ ଯିବେନି। ସମସ୍ତ ସରକାରୀ ଯେଉଁମାନେ ଚାକିରି କରୁଛନ୍ତି, ସମସ୍ତଙ୍କର ମାନେ ବନ୍ଦ ହେଇଯାଇଛି। ମାନେ ସରକାର 3 ଦିନ ଛୁଟି ଦେଇଛନ୍ତି। ସ୍କୁଲ, କଲେଜ, ଅଫିସ ସବୁ ବନ୍ଦ, ସବୁ କ୍ଲୋଜ୍। 3 ଦିନ କେହି ବାହାରକୁ ଯାଆନ୍ତୁନି। ଏବଂ ଇଏ ବିନାଶ ଲୀଳା ଏସବୁ ହେଉଛି, ମାନେ ଯୁଗ ସନ୍ଧ୍ୟାର ସମୟ ଯେହେତୁ ହେଉଛି, ସେଇଥିପାଇଁ ସମସ୍ତେ ଧାରାକୁ ଆସନ୍ତୁ ଏବଂ ଭାଗବତ ପାଠ କରନ୍ତୁ, ନିତ୍ୟ ମାଧବ ନାମ ପାଠ କରନ୍ତୁ। ଆଉ କିଛି ଆମେ କହିବୁନୁ। ବାତ୍ୟା ସାଂଘାତିକ ହେବ, କେହି ଘରୁ ବାହାରନ୍ତୁନି ଏବଂ ନିରନ୍ତର ପ୍ରଭୁଙ୍କର ନାମକୁ ପାଠ କରନ୍ତୁ। ଏତିକି କହୁଛୁ, ରହିଲୁ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।